ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଭାବରେ ବାଲି ପରିବହନ କରୁଥିବା ବାଲି ହାଇୱା ଉପରେ ଜଳେଶ୍ୱର ତହସିଲ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ। 80ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ହାଇୱା ଜବତ। ଗାଡ଼ି ଛାଡ଼ି ଡ୍ରାଇଭର ହେଲ୍ପର ଫେରାର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ଥିବା ସମସ୍ତ ବାଲି ସ୍ୱରାଦ ବନ୍ଦ ଥିଲାବେଳେ ଏହାର ସୁଯୋଗ ନେଇ ବାଲି ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ପ୍ରତ୍ୟେକ ଦିନ ରାତିରେ ହାଇୱା ମାଧ୍ୟମରେ ବାଲି ପଶ୍ଚିମବଙ୍ଗକୁ ଚାଲାଣ କରି ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଥିଲା ବେଳେ ରାଜ୍ୟରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି। ଏହାକୁ ରୋକ ଦେବା ପାଇଁ ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି 60 ନମ୍ବର ଜାତୀୟ ରାଜପଥରେ ଜଗି ରହିଥିଲେ। ଖବର ପାଇ ସମସ୍ତ ହାଇୱା ରାଜପଥ କଡ଼ରେ ଥିବା ପେଟ୍ରୋଲ ଟାଙ୍କିରେ ଲୁଚି ରହିଥିଲେ। ସକାଳ ସମୟରେ ତହସିଲ ଓ ପୋଲିସ ପକ୍ଷରୁ ମିଳିତ ଭାବରେ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଚଢ଼ାଉ କରି ସେଗୁଡ଼ିକୁ ଜବତ କରିବା ସହିତ ଆରଟିଓ ମାଇନ୍ସକୁ ପଠାଇଥିବା କଥା କହିଥିବା ବେଳେ।
ଆମର ରାତି 11ଟା ଖଣ୍ଡେ ବେଳୁ ଆମେ ଆମ୍ବିଳିଅଠା ବ୍ରିଜ୍ ତଳେ ତାକୁ ବ୍ଲକ୍ କରିକି ରଖିଥିଲୁ, କୌଣସି ଗାଡ଼ିକୁ ପ୍ୟାସେଜ୍ କରିବାକୁ ଦେଲୁ ନାହିଁ। ତେଣୁ ସବୁ ଏ ଯେଉଁ ଚୋରା ବାଲି ଗାଡ଼ି ଗୁଡ଼ିକ ସବୁ ଆସିକି ବିଭିନ୍ନ ଟାଙ୍କି, ହାଇୱେ ସାଇଡ଼୍ରେ କିଏ ଇଲିଗାଲ୍ ପାର୍କିଂରେ ଅଛି, କିଏ ପାର୍କିଂ କରି ଡ୍ରାଇଭର ତାଲା ପକେଇକି ସବୁ ଫେରାର ହେଇଯାଇଛନ୍ତି। ତେଣୁ ଏ ସବୁ ଗାଡ଼ିର ମୁଁ ନମ୍ବର ନେଇକି ଯାଉଛି, ଆର୍ଟିଓଙ୍କୁ ଲେଟର୍ କରିବି। ଯେହେତୁ ଏ ବାଲିର କିଛି ଡକ୍ୟୁମେଣ୍ଟ ନାହିଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସୋର୍ସ ହେଲା ଜଳେଶ୍ୱରରେ କୌଣସି ବି ବାଲି ସୈରାତ ସୋର୍ସ ଓପନ୍ ନାହିଁ। ଆଉ ତେଣୁ ଏମାନେ ସବୁ ଯେଉଁ ଚୋରା ଚାଲାଣ କରି ବାଲି ଆଣିଛନ୍ତି, ତ ବର୍ତ୍ତମାନ ମାଇନିଂକୁ ଲେଟର୍ କରିବି ଆଉ ଆମର ଆର୍ଟିଓଙ୍କୁ ଲେଟର୍ କରିବି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ। ଆଉ ତାପରେ ସେମାନେ ଡକ୍ୟୁମେଣ୍ଟ ଯଦି ତାଙ୍କର ଲିଗାଲ୍ ଭ୍ୟାଲିଡ଼ ଡକ୍ୟୁମେଣ୍ଟ ଥିବ ଏସବୁ ସୈରାତ ସୋର୍ସର ଯେଉଁ କ୍ୟାରି କରୁଛନ୍ତି ମାଇନର ମିନେରାଲ, ତାହେଲେ ସେମାନେ ଛାଡ଼ ପାଇବେ। ଯଦି ପ୍ରପର୍ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ ନ କରିପାରିଲେ ତାଙ୍କ ଏଗେନଷ୍ଟରେ ସିଭିୟର ଲିଗାଲ୍ ଆକ୍ସନ୍ ଇନିସିଏଟ୍ କରିବେ।
କେତେ ଖଣ୍ଡ ଗାଡ଼ି ଆଜି?
ଏଠି ତ ମୋର୍ ଦାନ୍ 80 ଗାଡ଼ି ବାହାରିଲେଣି ଦୁଇଟା ଟାଙ୍କିରେ, ଆଉ ହାଇୱେରେ ଯେତିକି ପାର୍କ ହେଇଛି। ଲାଷ୍ଟ ଟାଇମ୍ ସେଠି ଥିଲା 43, ଏଠି ଆରାଉଣ୍ଡ 50 ପାଖାପାଖି ହେଇଯିବ ଭାବୁଛି। ତ ଆରାଉଣ୍ଡ 80+ ଧରିକି ଚାଲିବ ଆଉ।
ସବୁଦିନ ତ ଏଭଳିଆ ଜଳେଶ୍ୱର ଅଞ୍ଚଳରେ ଚାଲିଛି, ଆଜି କାହିଁ ହଠାତ୍ ଚଢ଼ାଉ?
ଶୁଣନ୍ତୁ, ଆମର ଅଳ୍ପ ବହୁତ ସବୁବେଳେ ଏନଫୋର୍ସମେଣ୍ଟ ଚାଲିଛି, କିନ୍ତୁ ଗୋଟେ ଇନୋଭେସନ୍ କରିବାକୁ ପଡ଼ୁଛି। ଆଉ ସେଇ ଜିନିଷ ମୁଁ ଭାବିଲି ଯେ ମୁଁ କହିଲି ନାଇଁ, ଏମାନଙ୍କୁ ବ୍ଲକ୍ କରି ଗୋଟାଏ ଜାଗାରେ ରଖିଦେଲେ ରାତିରେ ଅନେକ ଗାଡ଼ିକୁ ଗୋଡ଼େଇଲା ବେଳକୁ ସେମାନେ ୱେଷ୍ଟବେଙ୍ଗଲ ବର୍ଡ଼ରରେ ପଶି ଯାଉଛନ୍ତି। ତେଣୁ ଆମ ଜୁରିଡ଼ିକ୍ସନ୍ ନଥିବାରୁ ଆମକୁ ବର୍ଡ଼ର ପାଖରେ ହିଁ ରହିବାକୁ ପଡ଼ୁଛି। ତେଣୁ ଏଇଟା ଗୋଟେ ନୂଆ ଷ୍ଟ୍ରାଟେଜି ନିଆହେଇଛି। ଆଶା କରୁଛି ଏଇଟା କିଛି ଆମର ଯେଉଁ ଇଲିଗାଲ୍ ଲିଫ୍ଟିଂ ହେଉଛି ତା ଉପରେ କିଛି ରେଷ୍ଟ୍ରିକ୍ସନ୍ ଲଗେଇବ।
ବସ୍ତା ତହସିଲ ଅଞ୍ଚଳରେ ଦେଖିବାକୁ ମିଳିଛି ତାହାର ଭିନ୍ନ ଚିତ୍ର। ଦିନରାତି ମାଟି ଓ ବାଲି ମାଫିଆମାନେ ମୋଟା ଅଙ୍କର ପ୍ରଶାସନକୁ ହାତଗୁଞ୍ଜା ଦେଇ ଦିନ ଦ୍ୱିପହରେ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଆସୁଛି।
ହଜାରରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ପ୍ରତ୍ୟେକ ଦିନ ମାଟି ଉଠା ହେଉଛି, ବାଲି ପରିବହନ ହେଉଛି, କିନ୍ତୁ ତହସିଲ ପ୍ରଶାସନ ନିରବଦ୍ରଷ୍ଟା ପାଲଟିଛି, ପୋଲିସ ମଧ୍ୟ ନିରବଦ୍ରଷ୍ଟା ପାଲଟିଛି।
ପ୍ରଶାସନ ନିରବଦ୍ରଷ୍ଟା ସାଜୁଛି। ଅନେକ ସମୟରେ ଆମେ ଯାହା ଦେଖୁଛୁ, ଖୁଲମ ଖୁଲା ଭାବରେ ପ୍ରଶାସନ ଆଖି ବୁଜି ଦେଉଛି, ଯାହାଫଳରେ ଦୌରାତ୍ମ୍ୟ ବୃଦ୍ଧି ପାଉଛି ଆମ ଅଞ୍ଚଳରେ। ଦୈନନ୍ଦିନ ଯେଉଁଭଳି ଭାବରେ ବେପରୁଆ ଭାବରେ ଟ୍ରାକ୍ଟର ବାଲି ଉଠାଉଛି, ମାଟି ଉଠାଉଛି, ଆମେ ଦେଖିଛୁ ଅତୀତରେ ଆମ ଲୋକାଲ ଅଞ୍ଚଳରେ ଅନେକ ଜୀବନ ମଧ୍ୟ ହାନି ହେଇଛି କାଦରାୟ ପଞ୍ଚାୟତରେ। ଏବଂ ଅଳ୍ପ ଦିନ ତଳେ ଯେଉଁ ସମସ୍ୟା ଘଟିଲା ଆପଣଙ୍କର ରାଜଘାଟରେ, ତାହା ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ। ତେଣୁ ଯେଉଁଦିନ ପ୍ରଶାସନ ଆଖି ଖୋଲିଦେବ, ସେଦିନ ସମସ୍ତଙ୍କର କାର୍ଯ୍ୟକଳାପରେ ଠପ୍ ହେଇଯିବ। ମୋତେ ଲାଗୁଛି ପ୍ରଶାସନ କେଉଁଠି ନା କେଉଁଠି ମଧୁଚନ୍ଦ୍ରିକା ସାଜିଛି। ପ୍ରଶାସନ ସେଥିରୁ ଓହରି ଆସିବା ଦରକାର। ପ୍ରଶାସନ ସାଧାରଣ ଜନତାଙ୍କ ସପକ୍ଷରେ ରହିବାର ଆବଶ୍ୟକତା ଅଛି। ପ୍ରଶାସନ ନିର୍ଦ୍ଦିଷ୍ଟ କେତେଜଣ ଲୋକଙ୍କର କଥାରେ ରହିବାର ଆବଶ୍ୟକତା ନାହିଁ। ପ୍ରଶାସନ ହେଉଛି ଲୋକଙ୍କ ପାଇଁ, ଲୋକଙ୍କର ଏବଂ ଲୋକଙ୍କ ଦ୍ୱାରା। କିନ୍ତୁ ସାଧାରଣ ଲୋକ ଦୁଇ ତିନି ଜଣଙ୍କ ହାତ କଥା ରହିଗଲେ ନିଶ୍ଚିତ ଭାବରେ ଅଞ୍ଚଳ ଦୌରାତ୍ମ୍ୟ ବୃଦ୍ଧି ପାଇବ ଏବଂ ଏ ଯେଉଁ ଚାଲିଛି ତାହା ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା କେବେ ତତ୍ପର ହେଉଛି ପ୍ରଶାସନ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଘର କୋଉଠି?
ଘର କୁଡ଼ିଆ।
କଣ ହେଇଛି ସମସ୍ୟା, କଣ ହେଇଛି, କାହିଁକି ଆସିଥିଲେ ଥାନାକୁ?
ନଦୀ ଆମର ବିଲ ସାଇଡ଼ରେ ଯେ ନଦୀ ବନ୍ଧ ହେଇଥିଲା, ବହୁତ କହିଲା ପରେ ନଦୀ ବନ୍ଧ ହେଇଥିଲା। ସେ ନଦୀ ବନ୍ଧରୁ ଲୁଣା ପାଣି ଆସିକି ଯାହା ବିଲକୁ ଆମ ସେଭ୍ କରୁଥାଏ। ସେ ବର୍ତ୍ତମାନ ସେଠି ଯେ ପୁଲ, ନୂଆ ପୁଲ କାମ ଆରମ୍ଭ ହେଉଛି, ସେ ପୁଲ ବାଲା ମାଟି ତାଡ଼ି ନଦୀ ବନ୍ଧ ଗୁଡ଼ା ସବୁ ମାଟି ତାଡ଼ିକି ସବୁ ସେଇଠି ନେଇକି ପକେଇଛନ୍ତି। ଯାହାଫଳରେ ନୂଆ ପାଣି ଯଦି ଆସିବ ତାହେଲେ ସେ ଆମ ବିଲଟା ନଷ୍ଟ ହେଇଯିବ। ନୂଆ ପାଣି ପଶିଲା ବିଲ ଚାଷ ହେଇପାରିବନି। ତା ବାବଦକୁ ଆମେ ଜଣେଇଥିଲୁ ଜେଇଙ୍କୁ। ଜେଇ ଫୋନ୍ କଲା ପରେ ସେ ବୁଝିକି କହିବେ କହିଥିଲେ, ବୁଝିକି କାହିଁ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ତା ଫଳରେ ଆମେ ଥାନାରେ ଆସିକି ଏଫଆଇଆର ଦେଇଥିଲୁ।
କାହା ନାଁରେ ଏଫଆଇଆର ଦେଇଛନ୍ତି ଆପଣ?
ଏଫଆଇଆର ଦେଇଥିଲୁ ଯେ କାମ ଧରିଛି, ଟେଣ୍ଡର ଧରିଛି ପୁଲ ବାଲା।
କଣ ଚାହୁଁଛନ୍ତି ଆପଣ?
ସେ ବନ୍ଧ ପୁଣି ସେ ପୁନର୍ବାର କରିବେ, ସେ ତିଆରି କରିବେ।